ନମସ୍କାର, ମୁଁ Doctor Biswanu Sundar Biswal, Assistant Professor in Urology, Department of SUM Hospital. June 19ରୁ June 23 ତାରିଖ ପର୍ଯ୍ୟନ୍ତ ଆମେ ଇନକଣ୍ଟିନେନ୍ସ ଆୱେରନେସ୍ ୱିକ୍ ଭାବରେ ପାଳନ କରୁ। ଇନକଣ୍ଟିନେନ୍ସ ମାନେ କ'ଣ? ଇନକଣ୍ଟିନେନ୍ସ ମାନେ ପରିସ୍ରାକୁ କଣ୍ଟ୍ରୋଲ ନ କରିପାରିବାକୁ କୁହାଯାଏ। ଏହାର ମୁଖ୍ୟତଃ ତିନିଟା କାରଣ ଥାଏ: ୟୁରିନାରୀ ଇନଫେକ୍ସନ୍ ହେଇଯିବା, ଦ୍ୱିତୀୟ ଓଭର ଆକ୍ଟିଭ୍ ବ୍ଲାଡର, ତୃତୀୟ stress urinary incontinence. Over active bladder ମାନେ ଅତର୍ଚ୍ଛା ପରିସ୍ରା ଲାଗିବା, ଦିନରେ କିମ୍ବା ରାତିରେ ବାରମ୍ବାର ପରିସ୍ରା ଲାଗିବା ଓ କିଛି କିଛି ସମୟରେ ପରିସ୍ରା ଲିକ୍ ହେଇଯିବାକୁ ଓଭର ଆକ୍ଟିଭ୍ ବ୍ଲାଡର କୁହନ୍ତି। ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ମାନେ କିଛି କିଛି ଲୋକଙ୍କର ଖାସିଲେ, ଛିଙ୍କିଲେ କିମ୍ବା ହସିଦେଲେ ପରିସ୍ରା ଲିକ୍ ହେଇଯାଏ, ତାକୁ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କୁହାଯାଏ। ଏଇଟା ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ, ଯାହାଙ୍କର ମଲ୍ଟିପୁଲ୍ ଟାଇମ୍ସ ଡେଲିଭରି ହେଇଥାଏ। ତ ଏପରି ସିମ୍ପଟମ୍ସ ଥିଲେ ଆପଣ ୟୁଜୁଆଲି ସେଲ୍ଫ କନଫିଡେନ୍ସ କମିଯାଏ। ତେଣୁ ଆପଣଙ୍କର ଯଦି ବାରମ୍ବାର ପରିସ୍ରା ଲାଗୁଛି, ଅତର୍ଚ୍ଛା ପରିସ୍ରା ଲାଗୁଛି, ପରିସ୍ରା ଜଳାପୋଡ଼ା ହେଉଛି, ପରିସ୍ରାରେ ରକ୍ତ ପଡ଼ୁଛି କିମ୍ବା ଜ୍ୱର ହେଉଛି, ତ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଜଣେ ୟୁରୋଲୋଜିଷ୍ଟକୁ ଦେଖାଇ ଦିଅନ୍ତୁ, କାରଣ ଏହାର ସଠିକ୍ ଉପଚାର ଅଛି। ନେକ୍ସଟ, ଓଭର ଆକ୍ଟିଭ୍ ବ୍ଲାଡର କିମ୍ବା ଇନକଣ୍ଟିନେନ୍ସକୁ ଆମେ ପ୍ରିଭେଣ୍ଟ କେମିତି କରିବା? ପ୍ରଥମତଃ, ଏପରିକି ଯେ ସିମ୍ପଟମ୍ସ ଥିଲେ ଆପଣ ଯେତିକି ପାଣି ପିଉଛନ୍ତି, ଯେତିକି ଦରକାର ସେତିକି ପାଣି ପିଅନ୍ତୁ ଆଉ ରାତିରେ ଟିକେ ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ କରନ୍ତୁ। ଦ୍ୱିତୀୟ, ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ। ତୃତୀୟ, ବ୍ଲାଡର ଇରିଟାଣ୍ଟସ୍ ଯେମିତି ଚା, କଫି, ନିଶାଦ୍ରବ୍ୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ଚତୁର୍ଥ, ଆପଣ ଟାଇମ୍ ଭଏଡ଼ିଂ, ଡିଲେଡ୍ ଭଏଡ଼ିଂ କରିପାରିବେ। ଟାଇମ୍ ଭଏଡ଼ିଂ ମାନେ କ'ଣ? ମାନେ ଆପଣ ପ୍ରତି 2-3 ଘଣ୍ଟାକୁ ପରିସ୍ରା ପଳାଉଥିବେ, ତାକି ଆପଣ ପରିସ୍ରା ଲିକ୍ ହେବା ପୂର୍ବରୁ ଆପଣ ପରିସ୍ରା ପଳେଇଥିବେ। ଡିଲେଡ୍ ଭଏଡ଼ିଂ ମାନେ କ'ଣ? ଡିଲେଡ୍ ଭଏଡ଼ିଂ ମାନେ ଧର ଆପଣ ପ୍ରତି 2 ଘଣ୍ଟାକୁ ପରିସ୍ରା ଯାଉଛନ୍ତି, ତ ନେକ୍ସଟ ଟାଇମ୍ ଆପଣ 2 ଘଣ୍ଟା 15 ମିନିଟ୍ ପଳେଇବେ, ତାକି ଆପଣଙ୍କ ପରିସ୍ରା ରୋକିବାର କାପାସିଟି ବଢ଼ିଯିବ। ଚତୁର୍ଥ, ଆପଣ ବ୍ଲାଡର ଡାଏରୀ ଗୋଟେ ମେଣ୍ଟେନ୍ କରିପାରିବେ। ବ୍ଲାଡର ଡାଏରୀ ମାନେ ଆପଣ କେତେ ପାଣି ପିଉଛନ୍ତି, କେଉଁ ଟାଇମ୍ରେ ପାଣି ପିଉଛନ୍ତି, କେତେ ପରିସ୍ରା ଯାଉଛନ୍ତି, କେଉଁ ଟାଇମ୍ରେ ପରିସ୍ରା ଯାଉଛନ୍ତି, କେତେ ଲିକ୍ ହେଉଛି, ଏସବୁ ମେଣ୍ଟେନ୍ କଲେ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ଆମର କେଉଁଠି ଅସୁବିଧା ଅଛି। ତ ଲାଷ୍ଟଲି ଆମେ କିଗେଲ୍ ଏକ୍ସରସାଇଜ କରିପାରିବା। କିଗେଲ୍ ଏକ୍ସରସାଇଜ ମାନେ ପେଲଭିକ୍ ଫ୍ଲୋର୍ ମସଲ୍କୁ କଣ୍ଟ୍ରାକ୍ଟ କରିବା, ରିଲାକ୍ସ କରିବା, ଯାହାଦ୍ୱାରା କି ଆପଣଙ୍କ ପେଲଭିକ୍ ଫ୍ଲୋର୍ ମସଲ୍ର ଷ୍ଟ୍ରେଙ୍ଗଥ ବଢ଼ିଯିବ। ତେଣୁ ଖାସିଲେ ଛିଙ୍କିଲେ ଆଉ ଲିକ୍ ହେବନି। ତ ଏସବୁ ଜିନିଷ ଯେମିତିକି ଆପଣ ପାଣି କମ୍ restriction, yoga, pranayama, exercise, bladder diary, delayed voiding, ଏଗୁଡ଼ା ସବୁ ଆପଣ ନିଜେ ଘରେ ହିଁ କରିପାରିବେ। Thank you for your kind attention. ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ନମସ୍କାର।